ତାମାନେ ରହିଯା, ରହିଯା ରଙ୍ଗବତୀ, ରହିଯା।
ପ୍ରେମ କୁମାର, ତୁମେ ଆସି ଏଠି?
କଣ ମାଷ୍ଟର ହଁ ହେଇ ଖୋଜି କହିଲ ବା? ଏ ଘର ବଡ଼ ବୋହୂ ପୂଜା, ସେ କିଏ କି?
କିଏ?
ମୋ ମା ପେଟର ଭଉଣୀ। ହଁ, ତମେ ଏଠି କଣ କରୁଛ?
ମୁଁ ପରା ଏ ଘରର ସାନ ବୋହୂ, ପ୍ରୀତମଙ୍କ ସ୍ତ୍ରୀ।
ଲା ଲା ପାୟଲ ଲା, କେମିତି, ଆରେ କେମିତି ଏମିତି ନିଷ୍ପତ୍ତି ନେଇପାରିଲ ତୁମେ? ଆରେ ଏମିତି ଗୋଟେ ନିଷ୍ପତ୍ତି ନେବାକୁ ତମେ ଚିନ୍ତା ଯେ ପ୍ରେମ କୁମାରଟା, I don't like this.
କଣ କରିବି ପ୍ରେମ କୁମାର? ମୋ ବାପା ତ ମୋ କଥା କିଛି ବି ଶୁଣିଲେନି। ମନ ଇଚ୍ଛା ସତେ ସେ ପ୍ରୀତମଙ୍କ ସହିତ ମୋ ବାହାଘର କରେଇଦେଲେ।
ଏଇଥିପାଇଁ ତ ମୁଣ୍ଡରେ ବାଳ ନାହିଁ।
ହେଲେ ସତ କହୁଛି ମୋ ପ୍ରେମ କୁମାର, ମୋ ମନ ଆଗରୁ ତମ ପାଖରେ ଥିଲା, ଏବେ ତମ ପାଖରେ ଅଛି, ଆଉ ସାରା ଜୀବନ ପାଇଁ ତମ ପାଖରେ ରହିବ।
ରହିଯା, ମୋ ପରିସ୍ଥିତି ଭଲ ନାହିଁ ରଙ୍ଗବତୀ, ଟିକେ ରହିଯା। କଣ କଲୁ ଚାଣ୍ଡାଳି ତୁ? ଆଉ 5 ମିନିଟ୍ ରହିଥିଲେ କଣ ମୋ ଭାଇକୁ ଭଗାରି ହେଇଯାଇଥାନ୍ତି? ପଡ଼ିଆ ସାରା ଘାସ, ଷଣ୍ଢ ଏଠି ଉପାସ। କଣ?
ତମେ ଏଠି କାହିଁକି ଆସିଛ? ତମକୁ ପରା।
ଅଭ୍ୟାସଟା ତୋର ପିଲାଦିନୁ ଗଲା। ଭଉଣୀ ଘରକୁ ଭାଇ ଆସିବାଟା କଣ ଭୁଲ?
ନା, ଭଉଣୀ ଘରକୁ ଭାଇ ଆସିବା ଭୁଲ ନୁହଁ, ତମ ପରି ଭାଇ ଆସିବା ମହାଭୁଲ।
କାହିଁ ଲୋକ, କଣ କଲି?
ସିଏ ମୋ ସାନ ଯା।
କଣ ହେଇଛି ସିଏ?
ତା ସହିତ ତମର ଏମିତି ସମ୍ପର୍କ? ଛି ଛି ଛି।
କଣ ଛି ଛି ଛି? କଣ ଛି ଛି ଛି? ଏଡୁଟା ହେଲେ ପ୍ରେମର ତ ପ ଅକ୍ଷର ଜାଣିପାରିଲୁ। ମୁଁ ଗୋଟେ କଣ କଲାବେଳକୁ କହିଲା ଛି ଛି ଛି। ଏ, କେମିତି ଆସିବି? ଏ, ସେଇ ଡ୍ରିମ୍ ନା ଯେ ନେଇକି ଆଉଛି ମୋ ସପନରେ।
ଭାଇ, ତାକୁ ସ୍ୱପ୍ନ ଦେଖିବା ଭୁଲି ଯାଅ।
ଏଇଟା କଣ ସମ୍ଭବ?
ସେ ଏବେ ଆଉ ଜଣଙ୍କ ସ୍ତ୍ରୀ ହେଇସାରିଲାଣି।
ହଉ, ଇରେ ଗୋଲକିପର ଥିଲେ କଣ ଗୋଲ ହୁଏନି?
ତମେ ଯିବ ନା ମୁଁ ଘରକୁ ଫୋନ କରିବି?
ଯାଉଛି, ମୁଁ ଯାଉଛି।
ତମ ପାଦ ଯେମିତି ଆଉ କେବେ ବି ନ ପଡେ।
ଏ, କେମିତି ପଡ଼ିବନି? ମୁଁ ଯାଉଛି। ଆରେ କେମିତି ପଡ଼ିବନି? ଆରେ ଏଇ ଘରେ ମୋ ଡ୍ରିମ୍ ଅଛି, ସେ ନେଇକି ମୋ ସପନରେ ଆଉଛି, ପାଦ ପଡ଼ିବନି କି? ମୁଁ ଯାଉଛି, ହେଲେ ମୁଁ ଗଲା ପରେ ତୋ ମୁହଁଟା ଟିକେ ଆଇନାରେ ଦେଖିବୁ। ତୋ କଣ କି କହୁନୁ ଯିବ ଯିବ, ତୋ ମୁହଁରେ କନେଇଲୁ କୁକୁର ବି। ସେଇଠି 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 ମୋର ଆହୁରି ଅଛି।
ଆଉ କହିକି କଣ ଏକାଥରେ?
ଏଇ, ତୋ ଘରକୁ ଆସିବି, 8-10 ଦିନ ରହିବି, ପୁରା ବଡ଼ ଛେଳି କଟା ହବ, ତାକୁ ଖାଇବି। ମୋ ଭାଇ ତ ଟିକେ ହୁଣ୍ଡା ମାଧିଆ ଲୋକ, ବାକାଡ଼ି ଲେମନ ମାରନ୍ତି, ଶଳା କୁଆଡ଼େ କୁଆଡ଼େ ଉଠେଇ ଦେଇଥାନ୍ତି। କିଛି କରିଦେବେ, କିଛି ଆସିବି ତମେ ଏମିତି ଆସିବ ମୋ ସପନରେ। ରହିଯା, ଫୁଲନ ଦେବୀ ଠିଆ ହେଇଛି, କିଛି ହେଇପାରିବନି, ରହିଯା।